ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି ମୁଁ। ଆଜି ମୁଁ କରିଛି ଛୋଲେ ଭଟୁରେ। ଛୋଲେ ଭଟୁରେ ନର୍ମାଲ ଆପଣ ମାର୍କେଟରେ ଖାଇଥିବେ, ବହୁତ ବଡ଼ ସାଇଜର କରନ୍ତି, ବଟ୍ ତରକାରୀ ଦିଅନ୍ତି ଏତିକି ଟିକେ। ବଟ୍ ଘରେ ଆମେ ଟ୍ରାଏ କଲେ ସେଇ ଟାଇପ୍ର ଫୁଲିବା ଦରକାର, ସେଇଭଳିଆ ପ୍ରୋସେସ୍ରେ ହେବା ଦରକାର। ମୁଁ ସେଇ ଟାଇପ୍ର କରିକି ଆପଣଙ୍କୁ ଦେଖାଉଛି ଭିଡ଼ିଓଟା। ବହୁତ ରେସିପିଟି ବହୁତ ଇଜି ରେସିପି ଅଛି। ମୋ ରେସିପିର ସଦାବେଳେ ଏମିତି, ଯେଉଁମାନେ ଇଣ୍ଡିଭିଜୁଆଲ ରହୁଛନ୍ତି କି ଏକୁଟିଆ ରହୁଛନ୍ତି, ଯେଉଁମାନେ ଟୋଟାଲ ରୋଷେଇ ଜାଣିନଥାନ୍ତି, ସେମାନେ ଏଇ ରୋଷେଇଟାକୁ ମୋ ଭିଡ଼ିଓ ଦେଖିଲେ ଆପଣ ଇଜିଲି କରିପାରିବେ। ତ ମୋ ଭିଡ଼ିଓର ଏମ୍ ହେଉଛି ସେୟା। ତ ମୁଁ ମୋ ଭିଡ଼ିଓରେ ଯେଉଁଟା ଜିନିଷଟା ଦେଖାଉଛି, ଆପଣ ଦେଖନ୍ତୁ। ଆଉ ବହୁତ ବଢ଼ିଆ ସେ ଛୋଲେ ଭଟୁରେ କରିଛି। ଦେଖିବେ, କରିବେ, ଖାଇବେ ଆଉ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ଏଠି କ'ଣ କରିବା ନା, ମଇଦା ନେଇଯାଇଛି ମୁଁ। ମଇଦାରେ ମୁଁ କ'ଣ କରିବି, ଫାଷ୍ଟ ମୁଁ ତାକୁ ଫାଷ୍ଟ ଯେତେ ଚଲେଇବା କଥା ଚଲେଇ ଦେବା, ଆଉ ତା ଦେହରେ ଗୋଟେ ଚାମଚ ଗୋଟେ ଚିନି ଦେବା। ଓକେ, ଗୋଟେ ଚାମଚ ଚିନି ଏନଫ୍। ମୁଁ ଏଇଟା ଜଷ୍ଟ 10-15ଟା ଖଣ୍ଡେ ଛୋଲେକୁ ଭଟୁରେ କରିବା ପାଇଁ ଯଦି ଦରକାର ସେତିକି କରୁଛି। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଲୁଣ ନେଇସାରିଲା ପରେ ଏଥିରେ ମୁଁ ନେଇଯାଇଛି କିଛି ବେକିଂ ପାଉଡ଼ର, ଆଉ ତା ସହିତ କିଛି ନେବି ଖାଇବା ସୋଡ଼ା ଆଉ ଦହି। ଆଉ ଦହିର କ୍ୱାଣ୍ଟିଟି ଆପଣ ଦେଖିନିଅନ୍ତୁ। ଦେଖନ୍ତୁ ଦହି କେତେ କ୍ୱାଣ୍ଟିଟିରେ ଦେଉଛି ମୁଁ। ଦହି ଯେତିକି କ୍ୱାଣ୍ଟିଟି ଦେଉଛି, ଆପଣ ସେତିକି କ୍ୱାଣ୍ଟିଟି ଦେବେ। ଦେଖନ୍ତୁ, ଯେତିକି ସ୍ପୁନ୍ ଅଳ୍ପ କିଛି ଦରକାର, ମାନେ ଜଷ୍ଟ ଗୋଟେ ହାଲକା ମିକ୍ସ ପାଇଁ ଦରକାର। ଓକେ, ଦହିଟା ଦେଲେ ଟିକେ ସଫ୍ଟ ଆସିବ ଆଉ ଟିକେ ଫୁଲିବ, ସେଥିପାଇଁ ସେ ଦହିର କ୍ୱାଣ୍ଟିଟି ଏ ଟାଇପ୍ର ଦିଆଯାଏ। ତ ଆପଣ ଏତିକି ଦହି ଆପଣ ଦେଖିକି ଦେଇଦେବେ। ଏବେ ଦେଖନ୍ତୁ, ଗୋଳେଇ ସାରିଲା ପରେ ଆ ଦେହରେ ମୁଁ ତେଲ ଦେବି। ଆଉ ତେଲର କ୍ୱାଣ୍ଟିଟି ବି ଅଲମୋଷ୍ଟ ଅଲ୍ ଯେତିକି ଦହି, ଆଉ ତାଠୁ ଟିକେ ଜଷ୍ଟ ଗୋଟେ ଚାମଚ କମ୍ ତେଲ। ଧର 5 ଚାମଚ ଦେବେ ଦହି, ତାହେଲେ 4 ଚାମଚ ଆପଣ ଦେଇଦେବେ ତେଲ। ଆଉ ଏଇଟା ହେଉଛି ସନଫ୍ଲାୱାର ଅଏଲ୍। ଆକୁ ଏମିତି ଗୋଳେଇ ଦେବେ, ଆକୁ ଭଲସେ ସବୁତକ ମିକ୍ସ କରିକି ଚକୁଡ଼ି ଦେବେ। ଚକୁଡ଼ିକୁ ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ ଘୋଡ଼େଇକି, ସେ ଟିକେ ଫୁଲିବା ପାଇଁ। ମୁଁ ତ ତାକୁ ଚାମଚରେ ଗୋଳେଇ ଦେଉଛି। ଓକେ, ମନେ ରହିଲା ଲୁଣ, ଚିନି, ଦହି, ତେଲ, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ଏସବୁର ମିକ୍ସରେ ଏଟାକୁ ବନାଯାଏ। ଆକୁ ଦେଖନ୍ତୁ, ମୁଁ ଫାଷ୍ଟ ଚାମଚରେ ଗୋଳେଇ ସାରିଲା ପରେ ଆକୁ ହାତରେ ଭଲସେ ଚକୁଡ଼ି ଦେବେ। ତାପରେ ଆକୁ ପାଣି ଦେଇକି ଚକୁଡ଼ି, ଯେମିତି ଆମର ରୁଟି ହୁଏ ସେଇଭଳିଆ, ଆଉ କିଛି କରିବା ଦରକାର ନାହିଁ। ଏବେ ଦେଖନ୍ତୁ, ମୁଁ ସିଝେଇ ଦେଇଛି ଆମର ଯେଉଁ କାବୁଲି ସୋଲା ଆଉ ଆଳୁ ପ୍ରେସରରେ ସିଝେଇ ଦେଇଛି, କାରଣ ଏଇଟା ନର୍ମାଲି ବାହାରେ ସିଝେଇବା ଭାରି କଷ୍ଟ, ବହୁତ ଟାଇମ୍ ଲାଗିବ। ଯଦି ଘରେ କରୁଛନ୍ତି, ତାକୁ କାବୁଲି ସୋଲା ହଳଦୀ ଲୁଣ ପକାଇ ସିଝେଇ ଦେବେ। ତ ଆକୁ ଆମେ କ'ଣ କରିବା, ଫାଷ୍ଟ ଗୋଟେ କରେଇରେ ତେଲ ଟିକେ ନେଇଯିବା। ତେଲ ଟିକେ ନେଇସାରିଲା ପରେ ମୁଁ ଏଥିରେ କିଛି ପଞ୍ଚ ଫୁଟଣ ପକାଇ ଦେଉଛି। ପଞ୍ଚ ଫୁଟଣ ଫୁଟିଲେ ତା'ର ବହୁତ ବଢ଼ିଆ ସ୍ମେଲ୍ ଆସେ। ସେଥିପାଇଁ ପଞ୍ଚ ଫୁଟଣ ନର୍ମାଲି ମୁଁ ସବୁତକ ରେସିପିରେ ୟୁଜ୍ କରେ, ଚିକେନ୍ ଛାଡ଼ିକି ବାକି ସବୁଥିରେ ପଞ୍ଚ ଫୁଟଣ ଆପଣ ୟୁଜ୍ କରିପାରିବେ। ଆଉ ଏଥିରେ ଦେଇଛି କାଶ୍ମୀର ଚିଲି। କାଶ୍ମୀର ଚିଲି ଲଙ୍କାଗୁଣ୍ଡ ସେ ତେଲରେ ହିଁ ମୁଁ ପକାଇ ଦେଇଛି 2 ଚାମଚ, କାରଣ କଲର୍ଟା ବି ବାହାରିବ ଆଉ ରାଗ ଅଂଶ ରହିବ। ଏମିତି ଉପରେ ପକାଇଲେ ଭଲସେ ସେ ମିକ୍ସ ହେବନି ଆଉ କଲର୍ ଦେବନି। ତ ଆ ଦେହରେ ମୁଁ କିଛି ହାଲକା ପିଆଜ ପକାଇଦେଲି। ପିଆଜ ଟିକେ ରେଡ଼ି ହେଲା ପରେ ଅଦା ରସୁଣ ପେଷ୍ଟ ଆଉ କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଜଷ୍ଟ ଅଳ୍ପ ଟିକେ ମିଶେଇକି ଗୋଟେ ବଢ଼ିଆ ମାତ୍ରାରେ କଷା କରିଦେଲି। ଏ କଷା ଦେଖନ୍ତୁ କେଉଁଭଳିଆ କଲର୍ ଆସୁଛି। ଏ କଲର୍ଟା ଆପଣ ଯଦି ତେଲରେ ପକାଇବ ବାହାରିବ। ଆଉ ଏଥିରେ ଅଳ୍ପ କିଛି ମୁଁ ଟମାଟୋ ପକାଇ ଦେଉଛି, ଟିକେ ଫ୍ଲେଭର୍ ଭଲ ଆଣିବା ପାଇଁ। ଆପଣ ସେ ଅନୁସାରେ ଆପଣ ଟମାଟର ଯଦି ଆପଣ ପସନ୍ଦ ନୁହେଁ, ଅପସନାଲ୍, ଆପଣ ଟମାଟୋ ନ ପକାଇଲେ ଚଳିବ। ଆକୁ ଏଇ ଯେଉଁ ମସଲାଟା ବହୁତ ଭଲସେ କଷି ହେବା ଦରକାର। ଯେପର୍ଯ୍ୟନ୍ତ ମସଲାଟା ଭଲସେ କଷି ନ ହେଇଛି, ସେପର୍ଯ୍ୟନ୍ତ ଆପଣ ଆ ଦେହରେ ଯେଉଁ ସିଝେଇକି ରଖିଥିବେ କାବୁଲି ସୋଲା ଆଉ ଆଳୁ ଆ ଦେହରେ ଦେବେ ନାହିଁ। ତ ଏଇଟା ମସଲାଟାକୁ କଷିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ଯେତେ ଭଲସେ କଷି ହେବ ସେତେ ଟେଷ୍ଟ ଦେବ। ଆଉ ଏଇଟା ହେଉଛି ଦେଖନ୍ତୁ, ମୁଁ ଏଭରେଷ୍ଟର ଛୋଲେ ମସଲାର ପାଉଡ଼ର ୟୁଜ୍ କରୁଛି, 5 ରୁପିଜ୍ ଯେଉଁଟା ପଡ଼ୁଛି ସେଇଟା ପକାଇବେ, କାରଣ ଇଏଟା ହେଉଛି ତା'ର ମେନ୍ ଜିନିଷ। ଏଇଟା ନ ପକାଇଲେ ସେ ବାସ୍ନା ଆସିବନି। ତ ଆକୁ ଟିକେ ପକାଇକି ଲାଷ୍ଟକୁ ଟିକେ ଭଲସେ କଷିଦେବେ। ଏ କଷିବାଟା ସବୁଠୁ ମୋଷ୍ଟ ଭାଇଟାଲ୍ ଜିନିଷ। ଯଦି ଆପଣ ଭଲସେ କଷି ନ ହେଇଥିବ, ପକାଇଦେଲେ ତ ତା ସ୍ମେଲ୍ ଆଉ ଟେଷ୍ଟ ଦୁଇଟାକ ମିସିଂ। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି ମସଲା କଷିକି। ଏବେ ମୁଁ ଯେଉଁ ପ୍ରେସରରେ ରଖିଥିଲି କାବୁଲି ସୋଲା ଆଳୁ, ଆକୁ ପକାଇକି ଆକୁ ଭଲସେ ଫୁଟେଇ ଦେବି। ବହୁତ ସମୟ ଟିକେ ଲାଗିବନି ଫୁଟେଇବା ପାଇଁ, 5-10 ମିନିଟ୍ରେ ଫୁଟିଲେ ରେଡ଼ି ହେଇଯିବ ତରକାରୀ। ଆଉ ଆ ଦେହରେ ମୁଁ ଟିକେ ନାକୁ ଗ୍ରେଭି ଅଧିକ ଦେବି, କାରଣ ଆମକୁ ତ ଗ୍ରେଭି ଖାଇବାର ଅଛି ଲଗେଇକି। ଦୋକାନ ଯେମିତି ଦିଅନ୍ତି ଗୋଟେ ଚାମଚ, ସେମିତି କରିବାର ନାହିଁ, ଟିକେ ବହୁତ ଭଲସେ କରିବାର ଅଛି, ଯେମିତି ଆପଣ ଘରେ ଖାଇଲେ ଭଲ ଲାଗିବ। ଆଉ ଏ ଗ୍ରେଭିଟା ଟିକେ ବହଳିଆ ଆସିବ। ଏବେ ତ ଟିକେ ଦିଆହେଲା ପାଣି, ଯେତେବେଳେ ଫୁଟିଯିବ ଇଏ ବହଳିଆ ଆସିଯିବ। ତ ସେଥିପାଇଁ ଆପଣ ୱେଟ୍ କରିବେ। ଆଉ ଯେଉଁଟା ଆମେ ରଖିଥିଲେ ମାନେ ମଇଦାକୁ ଚକୁଡ଼ିକି, ସିଏ ବି ରେଡ଼ି ହେଇଯିବଣି। ଏବେ ସବୁ ସରିଲା ପରେ ଆ ଦେହରେ ମୁଁ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇ ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଫୁଟିଲା ପରେ ଆକୁ ଘୋଡ଼େଇକି ରଖିଦେବା ଗୋଟେ ଜାଗାରେ। ଏବେ ଦେଖନ୍ତୁ କେଉଁ ଭଳିଆ ଚକଡ଼ା ହେଇଛି ମଇଦା ଯେଉଁଟା ଆମେ ରଖିଥିଲି। ଆକୁ ବେଲା ହେଇକି ଏଇ ଟାଇପ୍ର ଚକୁଡ଼ିକି ରଖିଦେବେ। ଆଉ ଏମିତି ବଙ୍କା ଡଙ୍କା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଗୋଲ ହେଲେ ବି ଚଳିବ। ମୁଁ ଆପଣଙ୍କୁ ନେଇକି ଦେଖାଇ ଦେଉଛି ଗୋଟେ ଗୋଟେ। ଏଇଟା ଗୋଟେ ଛୋଟ ସାଇଜ୍ ଅଛି, ମୁଁ ନେଇ ପକାଉ ଦେଖାଉଛି। ଆଉ ଟିକେ ବଡ଼ ସାଇଜ୍, ଛୋଟଟା ଜଷ୍ଟ ଟ୍ରାଏଲ୍ କରିବା ପାଇଁ ପକାଉଛି। ଦେଖନ୍ତୁ, ତେଲ ସଫିସିଏଣ୍ଟ ଗରମ ହେଲା ପରେ, କହନ୍ତିନି ତେଲ ଗରମ ନହେଲେ ଚଳିବ ନା, ତେଲ ବହୁତ ଗରମ ହେବା ଦରକାର। ଆଉ ତା ଉପରେ ଏମିତି ଟିକେ ଟିକେ ପ୍ରେସ୍ କଲେ ହିଁ ଏଇଟା ପୁରା ଫୁଲିବ। ଦେଖନ୍ତୁ, ଏଟାକୁ ଟିକେ ଟିକେ ପ୍ରେସ୍ କଲି, ଫୁଲୁଛି। ଯେମିତି ଦୋକାନରେ ଖାଆନ୍ତି ସେମିତି ହିଁ ଫୁଲିବ। ଏଇଟା ଜଷ୍ଟ ଫାଷ୍ଟଟା ଦେଖନ୍ତୁ, ତଥାପି ଦେଖନ୍ତୁ କେତେ ବଢ଼ିଆ କ୍ୱାଣ୍ଟିଟିରେ ଫୁଲିଛି। ଗୋଟେ ଫାଳ ଫୁଲେଇଛି, ଆଉ ଗୋଟେ ଫାଳ ବି ଫୁଲିଯିବ। ଏବେ ଏଇଟା ମୁଁ ଗୋଟେ ଆପଣଙ୍କୁ କରି ଦେଖେଇଦେବି। ଏବେ ଆ ପରେ ବି ଆଉ ଟିକେ ବଡ଼ ସାଇଜ୍ର କରିକି ଦେଖେଇବି। ଗୋଟେ ଛୋଟ ଏଇଟା ହେଇଯାଉ, ତାପରେ ଆପଣଙ୍କୁ ଆଉ ଗୋଟେ ବଡ଼ ସାଇଜ୍ କରି ଦେଖେଇବି ଯେ କେମିତି କଲେ ଏଇଟା ଫୁଲିକି ବାହାରିବ, ସେମିତି ହିଁ କରିବେ। ଓକେ, ପୁରୀ ଭଳିଆ ତାକୁ ଛାଣିବାର ଅଛି, ବାସ୍ ଟିକେ ରେଡ଼୍ ରେଡ଼୍ ପଡ଼ିଗଲା ମାନେ କାଢ଼ିଦେବେ। ଏବେ ମୁଁ ଆଉ ଗୋଟେ ଯେଉଁ ଟିକେ ବଡ଼ ସାଇଜ୍ ଯେଉଁଟା ହେବ, ସେଇଟା ମୁଁ କାଢ଼ିକି ଆପଣଙ୍କୁ ଦେଖେଇଦେବି। ହେଲା, ଦେଖନ୍ତୁ, ଏଇଟା ଗୋଟେ ବଡ଼ ସାଇଜ୍ଟା ପକେଇଛି। ଏ ଦେଖନ୍ତୁ, ପକେଇଲା ପରେ ଦେଖନ୍ତୁ କେତେ ବଡ଼ ସାଇଜ୍ର ପୁରା ଫୁଲିବ। ଦୋକାନ ଯେମିତି ଫୁଲ ସେମିତି ଫୁଲିବ। ଦୋକାନ ବଡ଼ କରିଥାଏ, ସେଥିପାଇଁ ଟିକେ ବଡ଼ ସାଇଜ୍ କରନ୍ତି। ଘରେ ଯେହେତୁ ନର୍ମାଲ୍ କରେ, ତ ସେଥିରେ ଏଇ ସାଇଜ୍ରେ ମୁଁ ରଖି। ଦେଖନ୍ତୁ କେତେ ବଢ଼ିଆ ମୋତେ କ୍ୱାଣ୍ଟିଟି ଖୋଲିଛି। ଆଉ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ରେଡ଼ି ହେଇକି ଅଛି। ତ ଆପଣଙ୍କୁ ଏଇ ଟାଇପ୍ର ଟିକେ ପ୍ରେସ୍ କରି କରି କଲେ ଫୁଲିବ। ତ ଆପଣ ଘରେ ଏଇ ଟାଇପ୍ର ହିଁ ବନେଇବାର ଅଛି। ଘରେ ଏଇ ଟାଇପ୍ର ବନେଇଲେ ହିଁ ଆପଣଙ୍କୁ ଲାଗିବ ଯେ ଦୋକାନ କଲେ ଆଉ ସେମ୍ ଟେଷ୍ଟ ମିଳିବ, କିନ୍ତୁ ତାଠୁ ବେଟର୍ ଟେଷ୍ଟ ମିଳିବ ଦୋକାନ ଅପେକ୍ଷା। ଘରେ କରିବେ, ଭଲସେ ହାଇଜେନିକ୍ରେ କରିବେ, ଭଲ ତେଲରେ କରିବେ, ବଟ୍ ଏଇଟା ହେବନି। ଏବେ ଦେଖନ୍ତୁ, ବାଢ଼ି ସାରିଲା ପରେ ଦେଖାଉଛି କେଉଁ ଭଳିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଦୋକାନ ଯେମିତି ଭଳିଆ ସେଇଭଳିଆ ଲାଗିବ। ପୁରୀ ସାଇଜ୍ ବହୁତ ବଡ଼ ଅଛି, କିଛି ଅସୁବିଧା ନାହିଁ। ଆମର କରେଇ ଅନୁସାରେ ସେଇ ସାଇଜ୍ ରଖୁଛୁ। କ୍ୱାଲିଟି ବହୁତ ଭଲ ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର।